ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ବିଷୟବସ୍ତୁ ହେଉଛି ମନ୍ଥିତ ରତ୍ନାକର। ତେଣୁ ସେଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ, ମହିମାଗାଦି, ଢେଙ୍କାନାଳ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସହିତ ବାଦିପାଲାରେ ମତ୍ତ ରହିବେ ଗାୟକ ପ୍ରଦୀପ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ବୋଲଗଡ଼, ବାଙ୍କୋଇ, ଖୋର୍ଦ୍ଧା।
ସାର୍ ନମସ୍କାର।
ନମସ୍କାର। ମନ୍ଥିତ ରତ୍ନାକର, ସମୁଦ୍ର ମନ୍ଥନକୁ ଆମେ କହିଲୁ ମନ୍ଥିତ ରତ୍ନାକର ଦେଇକି ଆଜି କରିବା ପାଲା। ତେବେ ଏଇ ରତ୍ନାକର ବହୁବାର ମନ୍ଥିତ ହୋଇଛନ୍ତି, କିନ୍ତୁ ସେଥିରୁ ମନ୍ଥନରୁ କାହିଁକି ହେଲା ଏ ମନ୍ଥନ, କିଏ କରେଇଲା, କାହାର ଚିନ୍ତାରେ, ଦେବତାଙ୍କ କଥାରେ ବା ଅସୁରଙ୍କ କଥାରେ କାହିଁକି ହେଲା, କ'ଣ ମିଳିଲା, ସେସବୁ କଥା ଗାୟକମାନେ କହିବେ। ପୁରାଣର କଥା, ଏତେ କଥା କହିବାକୁ ମୋର ଆଉ ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ, ସମୁଦ୍ର ମନ୍ଥନ ବା ମନ୍ଥିତ ରତ୍ନାକର।
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ପରମ ବୈଷ୍ଣବୀ ମା ବୀଣା ପାଣି ଶାରଦାଙ୍କ ପ୍ରୀତ୍ୟର୍ଥେ ଆହୁରି ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ସର୍ବସ୍ମିନୀ କାଳେ ଏ ଦେଶ ଦଶର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ଏ ଦିନ ଜନେ ବାରେ ଦୟା କର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମସ୍ତେ। ଔ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ ଭଜରେ ମନ କାମ ମୋହନ
ଶ୍ୟାମ ସୁନ୍ଦର ନାମକୁ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ।
ସଜବାଜ ହୋଇ ଲାଜ ଦୂରେ ଥୋଇ,
ସଜବାଜ ହୋଇ ଲାଜ ଦୂରେ ଥୋଇ,
ହଉ ଚଳି ଯା ତୁ ବ୍ରଜ ଧାମକୁ।
ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ।
ଇଏ ଭଜରେ ମନ। ଲେଖିଲେ ହୟାଟା ଖ୍ୱାଟା ଗାବାଟା ସିଂହାଟା ତଥା ଏବଚ। ହାଟା କାଟା।
ସମାଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳ। ଓଡ଼ିଶାର ସମସ୍ତ ଶ୍ରୋତୃବର୍ଗଙ୍କୁ ସମ୍ମାନ ଜଣାଇ, ଅଭିବାଦନ ଜଣାଇ ଆଜି ପ୍ରାର୍ଥନା ମଞ୍ଚର, ପ୍ରାର୍ଥନା ବାଦୀ ମଞ୍ଚର ଏଇ ପାଲା କାର୍ଯ୍ୟକ୍ରମକୁ ଆମ୍ଭେମାନେ ଆଗକୁ ନେବା ପାଇଁ ପ୍ରସ୍ତୁତ ହେଇଯିବା। ବାବୁଲି, ସମ୍ମୁଖରେ ବସିଛନ୍ତି ବିଶିଷ୍ଟ ପଣ୍ଡିତ ଗବେଷକ ଶ୍ରୀଯୁକ୍ତ ରଜତ କର ମହୋଦୟ।
ଆଜ୍ଞା। ସାର୍।
ଆଜି ଆମ ପାଇଁ ବିଷୟ ଅଛି ମନ୍ଥିତ ରତ୍ନାକର।
କଣ ସାର୍? ଯା ଯା।
ସମୟ ସ୍ୱଳ୍ପ, ବିଷୟର ବ୍ୟାପକତା ତାକୁ ଦୃଷ୍ଟିରେ ରଖି ଗୋଟିଏ ପଦ।
ହେଲା, ବାବା। ଆଜ୍ଞା।
ବାବୁଲି, କହିଲେ ରସ ସରସ ରସ ନାଶ କିଳବିଷ ନାଶ, ଆଉ ଏ ସତ୍ୟ ସତ୍ୟ ଯୁଗ ଗୀର ସୁମନ ମନ କରି ସୁଦିନ ଦିନ ଧରି ଡାକି ଅସୁର ସୁର ବରସେ ଅକୁପାର ମନ୍ଥନେ ହେଲେ ତର ତର ତ୍ରିଲୋକ ହେଲା ଥର ଥର ଦଣ୍ଡ ସଂସାର ସାର ଲଗ ଆବର ବର ୟର ଜୁଅନନ୍ତ ଅନନ୍ତ।
ସାର୍।
ମନ୍ଥିତ ରତ୍ନାକର, ରତ୍ନର ଆକର ବୋଲି ତା ନାଁ ହେଇଛି ରତ୍ନାକର।
ବାବା। ଯା ଯା।
ବାବୁଲି, ମନ୍ଥନ ହେଇଛି ସମୁଦ୍ର।
ସାର୍। ହେଲୋ ହେଲୋ।
କାହିଁକି ମନ୍ଥନ ହେଇଛି?
କାହିଁ ହେଲା?
ସମୁଦ୍ର ମନ୍ଥନ କରିବାର କାରଣ କଣ?
କାରଣ
ମୁଁ ମୂଳରୁ ପୁରାଣ ଭିତରକୁ ଯାଉଛି ଆଜ୍ଞା।
ଆଜ୍ଞା ସାର୍।
ଆମ ସହିତ ଆଜି ଅଛନ୍ତି ବାଦିପାଲା ମଞ୍ଚରେ ଆମର ସାନ ଭାଇ ଗାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ।
ସାମନ୍ତରାୟ ସାର୍।
ଦୁହିଁଙ୍କ ଭିତରେ ଆଜି ମନ୍ଥନ ହେବ ଜ୍ଞାନର ମନ୍ଥନ, ଏପଟେ ହେବ ସମୁଦ୍ର ମନ୍ଥନ।
ବାବା। ଯା ଯା।
ଦେଖିବା କଥା କେତେ ବାଟ ଯାଉଛି।
ଦେଖିବା।
ସମୁଦ୍ର ମନ୍ଥନ ହେଇଛି, ତାର କାରଣ କଣ?
କଣ?
ପ୍ରଥମରୁ ପୁରାଣ ଭିତରକୁ ଆପଣମାନଙ୍କୁ ନେଇଯାଉଛି।
ଚାଲନ୍ତୁ ସାର୍।
ଭାଗବତରୁ ଗୋଟିଏ ପଦ ପଢୁଛି।
ପଢନ୍ତୁ।
କାହିଁକି ସମୁଦ୍ର ମନ୍ଥନର ଆବଶ୍ୟକତା ପଡ଼ିଲା ଆଜ୍ଞା?
ପଡ଼ିଲା କାହିଁ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ ଦୁର୍ବାସା ଋଷି କର କ୍ରୋଧ ଧ୍ୱଂସିଲା ସ୍ୱର୍ଗର ସମ୍ପଦ। ଦୁର୍ବାସା ଋଷିଙ୍କର କ୍ରୋଧ, ଏଇ ହଉଛି ସମୁଦ୍ର ମନ୍ଥନର ମୂଳ କାରଣ ଆଜ୍ଞା।
ବାବା। କାରଣ ଠିକ।
ଅଭିଶାପ, ଅଭିଶାପ, ଅଭିଶାପ ଯୁଗ ଯୁଗ ଫଳିଛି।
ହଁ। ଫଳିଛି।
ଗୋଟିଏ ପଦ ପଢି ଦଉଛି ଗଙ୍ଗାଧର ମେହରଙ୍କର।
ପଢନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା।
କହିଲେ ଅବିବେକୀ ଯେହୁ କରିବ ଯୁକ୍ତି,
ଅବିବେକୀ ଯେହୁ କରିବ ଯୁକ୍ତି,
ଅଭିଶାପରୁ କେ ପାଇନି ମୁକ୍ତି,
ଅଭିଶାପରୁ କେ ପାଇନି ମୁକ୍ତି,
ଇଏ ଯାହା ଲାଗି ହେଲେ ଅପୂଜ୍ୟ ବିଧି,
ତାହା ଲାଗି ହେଲେ ଅପୂଜ୍ୟ ବିଧି,
ଇଏ ଶାଳଗ୍ରାମ ହେଲେ କରୁଣା ନିଧି, ଯେ ଅହଲ୍ୟା ପାଷାଣୀ ଅହଲ୍ୟା
ପାଷାଣୀ ପାଷାଣୀ,
ଇଏ ସହସ୍ରାକ୍ଷ ହେଲେ ପୁଣି ଅଭିଶାପରୁ କେହି ମୁକ୍ତି ପାଇନାହାନ୍ତି ଆଜ୍ଞା।
ନାଇଁ, ନାଇଁ।
ଦୁର୍ବାସା ଋଷି ସେଦିନ ଅଭିଶାପ ଦେଇଦେଲେ।
କଣ?
କୋଉ ପରିସ୍ଥିତିରେ ଅଭିଶାପ ଦେଲେ?
ପରିସ୍ଥିତି?
ସ୍ୱର୍ଗ ପରିଭ୍ରମଣ କରୁଛନ୍ତି ଋଷି ଦୁର୍ବାସା, ଉଗ୍ର ତେପା, ତେଜସ୍ୱୀ, ବ୍ରହ୍ମଦର୍ଶୀ ଦୁର୍ବାସା।
ବାବା। ହଁ। ହଁ। ଜେ ଜେ।
ଭଗବାନଙ୍କ ପାଖରୁ ପହଞ୍ଚିଗଲା ପରେ ଭଗବାନ ତାଙ୍କୁ ଗୋଟିଏ ମାଳ ଦେଇଥିଲେ ଆଜ୍ଞା।
ହେଲା, ସାର୍।
ସୁଗନ୍ଧମୟ ମାଳଟିଏ ଦେଲେ ଭଗବାନ ନାରାୟଣ।
ହଁ ହଁ।
ସେଇ ମାଳକୁ ନେଇ ଦୁର୍ବାସା ଚାଲିଛନ୍ତି ସ୍ୱର୍ଗ ପରିଭ୍ରମଣରେ।
ହଁ।
ଦେବରାଜ ଇନ୍ଦ୍ରଙ୍କର ଅଳକା ଭୁବନରେ ପହଞ୍ଚିଗଲେ ଦୁର୍ବାସା।
ହଁ।
ଦୁର୍ବାସା ଋଷିଙ୍କୁ ଦେବରାଜ ଯଥା ସମ୍ମାନ ଦେଇଛନ୍ତି ଆଜ୍ଞା।
ବାବା।
ସେଇ ସ୍ନେହବଶତଃ ଦୁର୍ବାସା ଋଷି ସୁଗନ୍ଧିତ ମାଳଟିକୁ ଦେଇ ଦେଇଛନ୍ତି ସେଦିନ ଇନ୍ଦ୍ରଙ୍କୁ।
ହଁ। ଯା ଯା।
ଇନ୍ଦ୍ର ସେ ମାଳକୁ ଗ୍ରହଣ କଲେ।
କଲେ।
ହେଲେ ଅସୁବିଧାଟା କଣ ହେଲା?
ହେଲା କଣ?
ସେ ମାଳଟିକୁ ନେଇ ଐରାବତ ଗଜର ମୁଣ୍ଡ ଉପରେ ଥୋଇଦେଲେ।
ହଁ।
ଐରାବତ ହାତୀର ମୁଣ୍ଡ ଉପରେ ମାଳଟିକୁ ଯେତେବେଳେ ଥୋଇଦେଲେ, ହେଲା କଣ ଆଜ୍ଞା?
ହେଲା କଣ? କଣ?
ଐରାବତ ହାତୀ ଶୁଣ୍ଢର ସେ ସୁଗନ୍ଧମୟ ମାଳଟିକୁ ଆଣି ନିଜ ପାଦରେ ଦଳି ଦେଲା।
ହଁ।
କ୍ରୋଧାନ୍ୱିତ ହେଇଗଲେ ଋଷି ଦୁର୍ବାସା।
ବାବା।
କହିଲେ ଦେବରାଜ ଇନ୍ଦ୍ର, ତମର ଏତେ ଆସ୍ପର୍ଦ୍ଧା, ଦୁର୍ବାସା ଋଷିଙ୍କୁ ଅସମ୍ମାନ, ଆଜି ମୁଁ ଅଭିଶାପ ଦଉଛି।
ଆଜ୍ଞା। ହେଲୋ। ଯା ଯା।
କହିଲେ ଘେନ ଅଭିଶାପ ମୋର, ଘେନ ଅଭିଶାପ ମୋର, ଘେନ ଅଭିଶାପ ମୋର, ଆଉ ଶ୍ରୀହୀନ ହୋଇବ ସ୍ୱର୍ଗ ଦୁର୍ବଳ ଶରୀର, ଘେନ ଅଭିଶାପ ମୋର, ଘେନ ଅଭିଶାପ।
ଦେଇଦେଲେ ସେ ଋଷି ଦୁର୍ବାସା।
ଯା ଯା।
କହିଲେ, ଦେବରାଜ ଇନ୍ଦ୍ର, ମୁଁ ଅଭିଶାପ ଦଉଛି, ତମେ ଯୋଉ ଐଶ୍ୱର୍ଯ୍ୟ ମଦରେ ଅହଙ୍କାର କରି ଆଜି ମତେ ଅସମ୍ମାନ କଲ, ତମର ସେ ଐଶ୍ୱର୍ଯ୍ୟ ଆଉ ସ୍ୱର୍ଗପୁରରେ ରହିବ ନାହିଁ, ସମୁଦ୍ରରେ ଲୀନ ହେଇଯିବ ତମର ସମସ୍ତ ସମ୍ପଦ।
ଆଜ୍ଞା, ହଁ, ହଁ, କଲ, ବାବା, ହଁ,
ସେଇଆ ହେଲା ଆଜ୍ଞା। ଇନ୍ଦ୍ରଙ୍କର ସମସ୍ତ ସମ୍ପଦ ଆଜି ସମୁଦ୍ରରେ ଲୀନ ହେଇଗଲା।
ହେଲା।
ଇନ୍ଦ୍ର ଦିନକୁ ଦିନ ଆଜି ଦୁର୍ବଳ ହେଇଗଲେ।
ବାବା,
ଆଜି ଦେବତାମାନଙ୍କ ପାଖରେ ଆଉ ଶକ୍ତି ସାମର୍ଥ୍ୟ ରହିଲା ନାହିଁ। ହେଲା କଣ?
କଣ ହେଲା?
ୟା ପରେ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ବଢିଲା ଆଜ୍ଞା।
ବାବା,
ଯେତେବେଳେ ଦେବତାମାନେ ଦୁର୍ବଳ ହେଇଗଲେ, ରାକ୍ଷସମାନେ ଚିନ୍ତା କଲେ, ଦେବତାମାନଙ୍କର ଏଇ ପରିସ୍ଥିତିରେ ଆମେ ଆଜି ସ୍ୱର୍ଗ କଟକ ଆକ୍ରମଣ କରିବା, ଦେବରାଜ ଇନ୍ଦ୍ରଙ୍କୁ ଆକ୍ରମଣ କରିବା।
ହେଲେ, ହଁ ହଁ ଆଜ୍ଞା,
ସେଇଠି ଦେବତା ରାକ୍ଷସ ମାନଙ୍କର ଲଢ଼େଇ ଆରମ୍ଭ ହେଲା ଆଜ୍ଞା।
ହଁ,
ଭାଇ ଭାଇ ଭିତରେ ଲଢ଼େଇ ଆରମ୍ଭ ହେଲା।
ନଈ ପଡ଼ିଥିଲା ବେଲେ,
ଦେବତା ଏବଂ ରାକ୍ଷସୀ ହେଉଛନ୍ତି ଦୁଇ ଭାଇ।
ହଁ ଆଜ୍ଞା,
ଆଗେ ଜନ୍ମ ହୋଇଛନ୍ତି ରାକ୍ଷସମାନେ, ପଛେ ଜନ୍ମ ହେଲେ ଦେବତାମାନେ।
ବାବା, ଯା,
କୌଶଳ କରି ଦେବତାମାନେ ଆଜି ସ୍ୱର୍ଗ ସିଂହାସନକୁ ନେଇଗଲେ।
ବାବା,
ବଡ଼ ଭାଇ ଥାଉ ଥାଉ ସାନ ଭାଇ ହେଇଗଲା ରାଜା ନା ନାଇଁ?
ହଁ, ଆଉ ତାହେଲେ ହେଲା,
ଖାଲି ସେତିକି ନୁହେଁ ଆଜ୍ଞା, ଭାଇ ଭାଇ ଭିତରେ ଯେତେବେଳେ କଳହ ହେଇଛି, ସବୁ ଯୁଗରେ ଭାଇ ଭାଇ ଭିତରେ କଳହ। ସତ୍ୟ ଯୁଗରେ ଦେବତା ରାକ୍ଷସମାନଙ୍କ ଭିତରେ କଳହ ହେଲା ଦି ଭାଇ ଭିତରେ ଆଜ୍ଞା।
ଆଚ୍ଛା ଆଚ୍ଛା,
ତ୍ରେତୟା ଯୁଗରେ ବିଭୀଷଣ ରାବଣ ଭିତରେ କଳହ ହେଲା, ବାଳି ସୁଗ୍ରୀ ଭିତରେ କଳହ ହେଲା ଦି ଭାଇ ଭିତରେ ଆଜ୍ଞା।
ବାବା, ହଁ,
ଦ୍ୱାପର ଯୁଗରେ କୌରବ ପାଣ୍ଡବ ମାନଙ୍କ ମଧ୍ୟରେ କଳହ ହେଲା, ଯୁଦ୍ଧ ହେଲା ଦି ଭାଇ ଭିତରେ ଆଜ୍ଞା।
ଦି ଭାଇ
ଆଉ କଳି ଯୁଗରେ ଆପଣ ଯୋଉ ଘରେ ଦେଖନ୍ତୁ, ଯୋଉ ଜାଗାରେ ଦେଖନ୍ତୁ, ଭାଇ ଭାଇ ଭିତରେ କଳି ହଉଛି ଆଜ୍ଞା।
କଳିରେ, ହଁ, ବାବା, କଣ କହିଲେ?
ଯାହାକୁ କବି କହିଲେ, ଗାଁ ଗାଁ ସାଇ ସାଇ ରେ ହୋ ସାଇ ସାଇ ରେ, ବାପ ପୁଅ ଭାଇ ଭାଇ ରେ,
ସାଇରେ ଗାଁ ଗାଁ ସାଇ ସାଇ ରେ ହୋ ସାଇ ସାଇ ରେ, ବାପ ପୁଅ ଭାଇ ଭାଇ ରେ,
ଇଏ ହାତେ ଜାଗା ଲାଗି ହାତ ଉଠା ଉଠି,
ହାତେ ଜାଗା ଲାଗି ହାତ ଉଠାଉ,
ଇଏ ହାତେ ଜାଗା ଲାଗି ହାତ ଉଠା ଉଠି,
ହାତେ ଜାଗା ଲାଗି ହାତ ଉଠାଉ,
ଇଏ ସ୍ୱାର୍ଥରେ ସଭିଏ ହେଲେ ବାହୁଳା, ଦେଖ ଭାଇ ଲାଗିଥିଲି ଭାଇ।
କଳି କାଳ ହୋ
ଯୁଗେ ଯୁଗେ ଭାଇ ଭାଇ ଭିତରେ କଳହ ହଉଛି, କଳି ଯୁଗରେ ବି ହଉଛି ଆଜ୍ଞା।
ହେଲେ ହଉଛି ଆଜ୍ଞା,
ତେବେ ସେଦିନ ଦେବତା ରାକ୍ଷସ ମାନଙ୍କ ଭିତରେ କଳି ଲାଗିଲା, ଯୁଦ୍ଧ ଲାଗିଲା।
ଲାଗିଲା, ଲାଗିଲା,
ରାକ୍ଷସ ମାନେ ଆକ୍ରମଣ କଲେ ସ୍ୱର୍ଗ କଟକ।
ବାବା,
ଦେବରାଜ ଇନ୍ଦ୍ର ବାରମ୍ବାର ବଜ୍ର ପ୍ରହାର କରି ରାକ୍ଷସ ମାନଙ୍କୁ ମାରି ଦଉଥାନ୍ତି।
ବାବା, ହଁ ସାର୍,
ବାବୁଲି, ଯେତେ ମାରିଲେ ସେଦିନ ଦେବରାଜ ଇନ୍ଦ୍ର, ତା ପରଦିନ ପ୍ରଭାତରେ ଦେଖିଲା ବେଳକୁ ରାକ୍ଷସ ମାନେ ପୁନର୍ଜୀବିତ ହେଇଛନ୍ତି।
ହଁ, ପୁଣି ସେଇ,
ଆଶ୍ଚର୍ଯ୍ୟ ହେଲେ ଦେବରାଜ ଇନ୍ଦ୍ର, କହିଲେ ଆରେ ଯୋଉ ରାକ୍ଷସକୁ ମୁଁ ମାରି ଦଉଛି, ସେ ରାକ୍ଷସ ପୁଣି ସକାଳେ ଆସି ଯୁଦ୍ଧ କରୁଛି, ତାର କାରଣ କୋଉଠି ଅଛି?
ହଁ, ହଁ, ବାବା, କାରଣ
କାରଣ ଯେତେବେଳେ ବୁଝିଲେ, ଆଚ୍ଛା, କାରଣ ଯେତେବେଳେ ବୁଝିଲେ, ସେତେବେଳେ ଜାଣିଲେ ରାକ୍ଷସ ମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ହଁ ହଁ, ହଁ, ବାବା,
ଶୁକ୍ରାଚାର୍ଯ୍ୟ ତାଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ପଢି ତାଙ୍କୁ ସେଇ ମୃତ ରାକ୍ଷସ ମାନଙ୍କୁ ବଞ୍ଚେଇ ଦଉଛନ୍ତି ଆଜ୍ଞା।
ହଁ,
ତେବେ ସମୟ ତ ଆଉ ସ୍ୱଳ୍ପ ଅଛି, ପ୍ରଥମ ପର୍ଯ୍ୟାୟ ଆମର ସରିଯିବ।
ସାର୍,
ତା ପୂର୍ବରୁ ଆଜି ପ୍ରଫୁଲ୍ଲ ବାବୁ ଗୋଟେ ପ୍ରଶ୍ନ ଦେଇକି ଯିବି।
ଆଜ୍ଞା, ହଁ, ହଁ, ଦେଖିବା, ହଁ,
ହଁ, ପ୍ରଫୁଲ୍ଲ ବାବୁ ଯୁବ ଗାୟକ, ଦେଖିବା। ଏ ପ୍ରଶ୍ନ ହଉଛି, ଯୋଉ ସୁଗନ୍ଧମୟ ମାଳଟି ଭଗବାନ ନାରାୟଣ ଦେଇଥିଲେ ଦୁର୍ବାସାଙ୍କୁ, ସେଇ ସୁଗନ୍ଧମୟ ମାଳାଟିର ନାମ କଣ?
ହଁ,
ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ ଓ ଭାଇ ତାକୁ କହିବେ।
ହଁ,
ତେଣୁ ହେଲା କଣ, ଭଗବାନ କ୍ଷୀରସାଇ ନାରାୟଣଙ୍କ ପାଖରେ ପହଞ୍ଚି ଗଲେ ଦେବତା ମାନେ।
ହେଲା, ହଁ,
ନାରାୟଣକୁ କରିବା ପାଇଁ ଯେତେବେଳେ ଚିନ୍ତା କରି ସବୁ ଦେବତା ମାନେ ପହଞ୍ଚିଲେ, ଦେବତା ମାନେ କହିଛନ୍ତି ଆଜ୍ଞା, କହିଲେ ପ୍ରଭୁ ଆଜି ଆପଣ ଯଦି ଆମକୁ ସହାୟ ହେବେ ହୁଏତ ଆଉ ଅନ୍ୟ କେହି ସହାୟ ହେଇପାରିବେ ନାହିଁ।
ହଁ, କଣ ଆଜ୍ଞା, ନାଇଁ ନାଇଁ ଆଜ୍ଞା, କଣ?
କେମିତି କହିଲେ? ଗୋଟିଏ ପଦ ଓଡ଼ିଆ ଗୀତକୁ ଆସ।
ଆସନ୍ତୁ ଆଜ୍ଞା। ହଁ ଆଜ୍ଞା,
କବି ହଉଛନ୍ତି ନିତ୍ୟାନନ୍ଦ ଦାସ।
ହଁ, କଣ?
କଣ କହିଲେ? କହିଲେ ଘୋର ନବ ଘନ ଥାଉ ଯେବେ ଦିନ, ଘୋର
ନବ ଘନ
ଥାଉ ଯେ
ଦିନ
ଚାତକ ଜୀବନ ହରାଇବ, ଚାତକ ଜୀବନ
ହରାଇବ,
ଆଉ ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ,
ଚାତକ ବନ୍ଧୁ କି ବୋଲାଇବ।
ଦେବରାଜ ଇନ୍ଦ୍ର ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ଅନ୍ତର୍ଯାମୀ ନାରାୟଣ, ଆପଣ କଣ ଆମ କଥା ଜାଣିପାରୁନାହାନ୍ତି?
ହଁ,
ହେ ପ୍ରଭୁ, କହିଲେ ଥାଉ ଗଙ୍ଗା କୂଳେ ପରାଣ ବିକଳେ, ଥାଉ
ହଁ, ଗଙ୍ଗା କୂଳେ
ପରାଣ
ବିକଳେ,
ତୃଷାରେ କଥା ପ୍ରଭୁ ମନକୁ ଆଣ, ଏ କଥା ପ୍ରଭୁ ମନକୁ ଆଣ। ଭଗବାନ ନାରାୟଣଙ୍କ ପାଖରେ ହାତ ଯୋଡ଼ି ଦେବରାଜ ଇନ୍ଦ୍ର କହୁଛନ୍ତି।
କଣ?
କହିଲେ ପ୍ରଭୁ, ଆଜି ଦେବରାଜ ଇନ୍ଦ୍ରକୁ କଷ୍ଟ ହେଲା, ଆଉ ଇନ୍ଦ୍ର ସ୍ୱର୍ଗପୁର ରକ୍ଷା କରିପାରିବ ନାହିଁ।
ହେଲା, ବାଧିଲା।
ମତେ ବାଧିଲା। ଆପଣଙ୍କୁ ବାରମ୍ବାର ମୁଁ ଜଣେଇଛି, ମତେ କଷ୍ଟ ହଉଛି ପ୍ରଭୁ।
ପ୍ରଭୁ।
ପଢିବି ଗୋଟିଏ ପଦ।
ହଁ, ପଢନ୍ତୁ।
ରାଗ ହଉଛି କାମୋଦି। ବାପା, ସ୍ୱରଟାକୁ ଟିକେ ଦୃଷ୍ଟି ରଖିବା ଆମ ପ୍ରଫୁଲ୍ଲ ଭାଇ।
ଆଜ୍ଞା। ବାବା।
ଗାଇବ ମହାଭଇ।
ଗାଇବ।
ମହାଭଇ ଗାଇବା ସ୍ୱତନ୍ତ୍ର।
ଗାଇଆଳ ଘର ପୁଅ ଗାଇବେ ନା।
ରହ, ରହ, ରହ। ତେବେ ରାଗ ହଉଛି କାମୋଦି, ପ୍ରଭୁଙ୍କୁ ଜଣାଉଛନ୍ତି ଦେବରାଜ ଇନ୍ଦ୍ର।
ଆଜ୍ଞା।
ହଉ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ହଉ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ। ଭରତି କରି ଦେବୀ ଗାଳି। ହେ କୃପା ନିଧି, ହେ କୃପା ନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। ହଉ କାଳ ସର୍ପ କବଳ କର ପ୍ରାଣ। କାଳ ସର୍ପ କବଳ କର ପ୍ରାଣ। ପବନ ମାନ କୁଶମୁନି, ହେ କୃପା ନିଧି, ହେ କୃପା ନିଧି, କରୁଣା ସିନ୍ଧୁ। ଭଗବାନଙ୍କୁ ସ୍ତୁତି ଜଣାଉଛନ୍ତି ଆଜ୍ଞା।
ବାବା।
କହିଲେ ପ୍ରଭୁ ଆପଣ କଣ ଆମେ ସମସ୍ତେ ଜାଣିଛୁ। କହିଲେ ଜଗତ ଜନି ରଜନୀତ୍ୱ ଜଗଦନ୍ତ ନିରନ୍ତକ ଜଗଦାଦିର ନାଦିତ୍ୱ ଜଗଦୀଶ ନିରୀଶ୍ୱର। ଭଗବାନ ନାରାୟଣ ଦେବତାମାନଙ୍କୁ ସେ ଆଶ୍ୱାସନା ଦେଇଛନ୍ତି।
ବାବା।
କହିଲେ ହେ ଦେବଗଣ, ତମେ ମାନେ ମୋ ପାଖରେ ଆଶ୍ରିତ ହେଲ, ତମେ ମାନେ ବଞ୍ଚିବ କେମିତି?
ହେଲୋ,
ତମେ ମାତ୍ର ଗୋଟିଏ ବାଟ ଅଛି।
ସେ ବାଟ କଣ ଆଜ୍ଞା?
ନା କଣ ସେ ବାଟ ଆଜ୍ଞା କହୁନାହାନ୍ତି, କଣ କଲେ ଆମେ ବଞ୍ଚିବୁ କୁହ?
କଣ ଆଜ୍ଞା? କୁହନ୍ତୁ ଆଜ୍ଞା।
ନା ଗୋଟିଏ ବାଟ କରିପାରିଲେ ତମେ ବଞ୍ଚିବ। ନା କୋଉ ବାଟ କରିବୁ? ନା ଯଦି ସମୁଦ୍ରକୁ ମନ୍ଥନ କରିପାରିବ, ସମୁଦ୍ରରୁ ବାହାରିବ ସବୁ ଅମୂଲ୍ୟ ପଦାର୍ଥ, ଅମୃତ ବାହାରିବ, ତାକୁ ଭକ୍ଷଣ କଲେ ତମେ ମାନେ ଅମର ହବ ଏବଂ ତମ ମାନଙ୍କର ଯଶ ରହିବ, ଟେକ ରହିବ।
ବାବା।
ଦେବତା ମାନେ କହିଲେ ଆଜ୍ଞା ଆମେ ସମୁଦ୍ର ମନ୍ଥନ କରିବୁ କେମିତି?
କେମିତି?
ନା ଆମେ କଣ ଏକା ପାରିବୁ? ନା ନାଇଁ, ତମେ ଏକା ପାରିବନି।
ତାହେଲେ?
ସମୁଦ୍ରକୁ ତମେ ମନ୍ଥନ କରିପାରିବନି।
ତାହେଲେ କିଏ?
ନା ଆଉ କେମିତି ମନ୍ଥନ ହବ?
କିଏ ମନ୍ଥନ ଆଜ୍ଞା?
ନା ସମୁଦ୍ରକୁ ମନ୍ଥନ କରିବାକୁ ହେଲେ ରାକ୍ଷସ ମାନଙ୍କର ସହାୟତା ନେବାକୁ ପଡିବ।
ବାବା।
ନା ଆଜ୍ଞା ତାଙ୍କ ସହିତ ଆମର ତ ଅନେକ ଯୁଦ୍ଧ ହେଇଛି, କଳହ ହେଇଛି, ତାଙ୍କ ସହାୟତା ଆମେ କେମିତି ନେବୁ?
ହଁ ଆଜ୍ଞା। କେମିତି ଆଜ୍ଞା?
ସେଇଠୁ ନାରାୟଣ କହିଥିଲେ ଆଜ୍ଞା।
କଣ କହିଲେ?
ଦେଖନ୍ତୁ କେମିତି କପଟି ଭଗବାନ, କପଟି।
ବାବା।
କପଟତା ଭଗବାନଙ୍କର ମୂଳରୁ ଆଜ୍ଞା ଅଛି। କପଟି କୁଶଳୀ କାମ ରୂପୀ ଯଦୁପତି, କେତେବେଳେ ଧରନ୍ତି ସେ କେବଳ। ରହ। ପ୍ରଭୁଙ୍କର କପଟତା ଆଜି ମୂଳରୁ ରହିଛି ଆଜ୍ଞା। ସେଠୁ ଗୋଟିଏ କଥା ପ୍ରଭୁ କହିଦେଲେ।
କଣ?
କହିଲେ କଣ କରିବ?
କଣ?
ନା ରାକ୍ଷସ ମାନଙ୍କ ସହିତ ସନ୍ଧି କରିବ। କେମିତିକା ସନ୍ଧି କରିବ?
କେମିତି?
ନା ଅହି ମୂଷିକ କରି ସନ୍ଧି ଆସ୍ଥାନେ ହେବ ଅବ୍ଧି ମନ୍ଥି। ରହ। ଅହିମୂଷିକ ସନ୍ଧି କରିବ, ତାହେଲେ ସମୁଦ୍ର ମନ୍ଥନ ହବ।
ହବ, ହବ।
ଅହିମୂଷିକ ସନ୍ଧିଟା କଣ ଆଜ୍ଞା?
କେମିତି ଆଜ୍ଞା?
ନା ଗୋଟିଏ ପେଡି ଭିତରେ ପଶି ଯାଇଛି ସାପ।
ହଁ।
ତାପରେ ପରେ ପହଞ୍ଚି ଗୋଟିଏ ମୂଷା।
ମୂଷା।
ସାପ ମୂଷାଙ୍କର କଥା ହେଲା ଆଜ୍ଞା। କଣ କଥା ହେଲା?
କଣ?
ସାପ କହିଲା ମୂଷାକୁ, ଦେଖ, ଆମେ ତ ଦି ଜଣ ଯାକ ପେଟରା ଭିତରେ ପଡ଼ିଲେ ଆମେ ଦୁଇ ଜଣ ଯାକ ମରିବା।
ବାବା।
ତୁ ଗୋଟେ କାମ କର।
କୋଉ କଥା?
ତୁ ପେଟରାକୁ କାଟିଦେ, ଆମେ ଦୁଇ ଜଣ ଯାକ ପେଟରା ଭିତରୁ ବାହାରିକି ସରଳ ମୂଷା ଆଜ୍ଞା ସାପ କଥାରେ କଲା କଣ?
ଚାଲିଯିବା। କଣ?
ସାପ କଥାରେ ପେଟରାକୁ କାଟିଲା। ପେଟରାରେ ଯେତେବେଳେ କଣା ହେଇଗଲା, ସାପ ତାର ପୂର୍ବ ଭାବକୁ ଆଜି ଆରମ୍ଭ କଲା ଆଜ୍ଞା।
ହେଲା, ଫେରିଲା।
ତେଣୁ କଲା କଣ?
କଣ କଲା?
ସେଇଠାରେ ମୂଷାକୁ ସିଏ ଚଳୁ କରିଦେଲା କି ଖାଇଦେଲା ମୂଷାକୁ।
ବାବା।
ତେଣୁ ଏଇ କଥା ମୁଁ କାହିଁକି କହିଲି?
କାହିଁକି କହିଲେ?
ନାରାୟଣ କହୁଛନ୍ତି ଆଜି ସେଇ ଦେବତାମାନଙ୍କୁ, କହିଲେ ଶୁଣ ଦେବଗଣ, ତମେ ମାନେ ଅହିଂସିକ ସନ୍ଧି କରିବ, ଦେବତାମାନଙ୍କୁ ଭ୍ରାତୃଭାବ ଯୋଡ଼ିଦବ, ଭାଇ ଭାଇ ଭିତରେ ସମ୍ପର୍କ ଭିତରେ ଯୋଡ଼ିଦବ ଆଜ୍ଞା।
ହେଲା, କରିବାକୁ ଯା ଯା,
ତେଣୁ ଭାଇ ଭାଇର ସମ୍ପର୍କ ରହିଲେ ତାପରେ ସମୁଦ୍ର ମନ୍ଥନ ମୁଁ ବିଷୟ ଏଇ ଜାଗା ନେଇକି ଯାଉଛି।
ହବ ହବ। ଆଜ୍ଞା।
ୟା ପରେ ମୋ ସାନ ଭାଇ ଅଛନ୍ତି ଆଜି ପ୍ରଫୁଲ୍ଲ ବାବୁ। ୟାଠୁ ଆଗକୁ ବିଷୟ କଣ ହବ, ମନ୍ଥନ କେମିତି ହବ, ଆଜି ପରବର୍ତ୍ତୀ ପର୍ଯ୍ୟାୟ ସବୁ ଆଲୋଚନା ହବ।
ହବ।
ନା ନାଇଁ?
ହଁ ସାର୍।
କହିଲେ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ। ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ।
ସମୁଦ୍ର ମନ୍ଥନକୁ ଟିକେ ପରିବର୍ତ୍ତନ ଆମେ କହିଲୁ ମନ୍ଥିତ ରତ୍ନାକର। ତେବେ ଆମେ ଚାହୁଁଛୁ ଏ ରତ୍ନାକରଙ୍କୁ ଟିକେ ହିରୋ କରାଯାଉ, କିନ୍ତୁ ରତ୍ନାକର ଆଉ ଭୂମି କ'ଣ? ରତ୍ନାକର ହେଉଛନ୍ତି ବରୁଣଙ୍କର ସାମ୍ରାଜ୍ୟ, ବରୁଣଙ୍କର ପରିବେଶ। ବିଷ୍ଣୁଙ୍କ କଥାରେ ରତ୍ନାକରଙ୍କୁ ମନ୍ଥନ କରାଗଲା, କିନ୍ତୁ ଅସୁରମାନେ ସବୁଥିରୁ ବଞ୍ଚିତ ହେଲେ। ୟା ଫଳରେ ସନ୍ଧି ହେଲା ସତ, କିନ୍ତୁ ବଞ୍ଚିତ ରାକ୍ଷସମାନେ ସବୁବେଳେ ଦେବ ବିଦ୍ୱେଷୀ ହେଲେ। ଏଇଟା ହେଉଛି ରତ୍ନାକରଙ୍କର ମନ୍ଥନର ଫଳ। ଏଇ ହେଇଛି ସମୁଦ୍ର ମନ୍ଥନ କଥା, ସମସ୍ତେ ଜାଣିଛନ୍ତି। ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ମଧ୍ୟ ବାହାରିଲେ। ମା ଲକ୍ଷ୍ମୀ ଥିଲେ ବିଷ୍ଣୁଙ୍କ ସାଙ୍ଗରେ, କିନ୍ତୁ ଏଭଳି ଏକ ପରିବେଶ ହେଲା, ବିଷ୍ଣୁ ତାଙ୍କୁ ଆଦେଶ ଦେଲେ, ତୁମେ ଯାଅ ସମୁଦ୍ରରେ ରହିଯାଅ, ଏଇକ୍ଷଣି ମୋତେ କାର୍ଯ୍ୟ କରିବାକୁ ଦିଅ। ପୁଣି ପରବର୍ତ୍ତୀ କାଳରେ ମା ଲକ୍ଷ୍ମୀ ବାହାରିଲେ। ସେଇ ସବୁ କଥା ପୁରାଣର କଥା, ଏ ବିଷୟରେ ଆଉ ବେଶୀ ମତ ଦେବା ନାହିଁ, କାରଣ ଆଉ କ'ଣ ମତ ଦେବା, ସମୁଦ୍ର ତ ମନ୍ଥନ ହେଇଛି। ତେବେ ସେଇଟା କ୍ଷୀର ସାଗର ବୋଲି ପୁରାଣ ମାନଙ୍କରେ କୁହାଯାଇଛି। ଏଇ ସାଗର ମନ୍ଥିତ ହୋଇନି। କ୍ଷୀର ସାଗର ମନ୍ଥିତ ନହେଲେ ଲହୁଣୀ କିପରି ବାହାରିବ, ଅମୃତ କିପରି ବାହାରିବ? ସେ ବିଷୟରେ ଆସି ମୁଁ ତେବେ ଧନ୍ୟବାଦ ଦେଉଛି, ସାଧୁବାଦ ଅଜୟ କୁମାର ମହାଭୋଇଙ୍କୁ। ମୁଁ ସାଧୁବାଦ ଦେଉଛି ଅଜୟ କୁମାର ମହାଭୋଇଙ୍କୁ, ସେ ତାଙ୍କର ବିଷୟବସ୍ତୁ ପରିବେଷଣ କରିଛନ୍ତି। ତେବେ ଆଉ ସେ ବି କ'ଣ କରିପାରିଥାନ୍ତେ? ସମୁଦ୍ର ମନ୍ଥନ ତ କ'ଣ ହେଲା ତାର ପୃଷ୍ଠଭୂମି ଦେଲେ। ଦୁର୍ବାସାଙ୍କ ସ୍ୱାପରୁ ଆସିଲେ ଏବଂ ତା ଫଳରେ ସମୁଦ୍ର ମନ୍ଥନ ହେଇଛି। ପରବର୍ତ୍ତୀ କାଳରେ ଦେବତା ଅସୁରଙ୍କ ବିବାଦ ମେଣ୍ଟି ନାହିଁ, ଏଇ କଥା ଆସି ପରବର୍ତ୍ତୀ କାଳରେ ପ୍ରଫୁଲ୍ଲ ସାମନ୍ତରାୟ କହିବେ। ଆମର ଯେ ଅଛନ୍ତି ବାଦକ ଟୁଲୁ ତରେଇ, ସେ ତାଙ୍କର ଅଙ୍ଗୁଳି ଚାଳନା ଆମର ଦୃଷ୍ଟି ଆକର୍ଷଣ କରିଛି, ତାଙ୍କୁ ସାଧୁବାଦ ଦେଉଛି ଏବଂ ସମ୍ପ୍ରଦାୟର ଅନ୍ୟାନ୍ୟ ସଭ୍ୟମାନେ ମଧ୍ୟ ତାଙ୍କୁ ସହଯୋଗ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ଆପଣ ବିଦାୟ ନିଅନ୍ତୁ। ଆସନ୍ତୁ ପ୍ରଫୁଲ୍ଲ ସାମନ୍ତରାୟ। ତେବେ ଯଦି ଆପଣଙ୍କ ପାଖରେ କିଛି ଅଛି, ଆସନ୍ତୁ, ଆପଣ ଯାଆନ୍ତୁ, ସେ ଆସନ୍ତୁ, ଆସିଲା ପରେ ମୁଁ କହିବି। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଗାୟକ ପ୍ରଦୀପ ପ୍ରଫୁଲ୍ଲ ସାମନ୍ତରାୟ। ତେବେ ମୁଁ କହିବି ଚିରାଚରିତ ରୀତିରେ ସମୁଦ୍ର ମନ୍ଥନ ହେଇଛି, ଏଇଟା କ୍ଷୀର ସାଗର ମନ୍ଥନ ହେବ। ଦୁର୍ବାସାଙ୍କ ଅଭିଶାପ ହେତୁ ଭଗବାନ ବିଷ୍ଣୁ କହିଛନ୍ତି ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ ହେଲେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଆଉଥରେ ପାଇବେ। ମା ଲକ୍ଷ୍ମୀ ଯାଇକି ସମୁଦ୍ରରେ ରହିଯାଇଛନ୍ତି, ତେଣୁ ସାଗର କନ୍ୟା ଭାବରେ ସେ ଆସିବେ। ନାନା କଥା ଅଛି। ତେଣୁ ସେଇ ପୃଷ୍ଠଭୂମିରେ ଯଦି ସମୁଦ୍ରଙ୍କ ବିଷୟରେ ଯଦି ଆଉ କିଛି କହିବାର ଅଛି, ସାଗର ମନ୍ଥନ କଲା ଫଳରେ ସମୁଦ୍ରଙ୍କ ଭୂମିକା ଜୋର ହେଇଗଲା। ମା ଲକ୍ଷ୍ମୀ ଆସି ତାଙ୍କ ପାଖରେ ପହଞ୍ଚିଲେ, ଅମୃତର ଅଧିକାରୀ। କିନ୍ତୁ ଏହା କରୁ କରୁ ବିଷ ମଧ୍ୟ ବାହାରିଲା। ବାସୁକି ବମନ କଲେ ବିଷ, ଯାହାକୁ ଭଗବାନ ଶିବ ତାଙ୍କୁ ଗ୍ରାସ କରିବାକୁ ପଡ଼ିଲା। ଏ ଯାହା ହଉ, ଏ ତ ସାଧାରଣ ଜଣା କଥା, ବିଶେଷ କିଛି କହିବାର ନାହିଁ, କିନ୍ତୁ ଆପଣ ଆକୁ ପରିବେଷଣ କରନ୍ତୁ ପ୍ରଫୁଲ୍ଲ ସାମନ୍ତରାୟ।
ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ। ତଳିତ କଜଳ କାନ୍ତି ମଞ୍ଜୁଳ, ତଳିତ କଜଳ କାନ୍ତି ମଞ୍ଜୁଳ, କୁଞ୍ଚିତ ଘନ ନୀଳ କୁନ୍ତଳ, କୁଞ୍ଚିତ ଘନ ନୀଳ କୁନ୍ତଳ, ପୁଷ୍ପବେଷ୍ଟିତ ଚଳ ପରିମଳ, ପୁଷ୍ପବେଷ୍ଟିତ ଚଳ ପରିମଳ, ବରହି ଚନ୍ଦ୍ର ଚୂଡ଼ିଆ। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର। ଜୟ ହେ ଜୟ ବ୍ରଜ ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ନଟବର। ଜୟ ହେ ଜୟ ବ୍ରଜ ରାଜ। ସମବେତ ମମାରାଧ୍ୟ ସମସ୍ତ ଭଗବତ ଆଶ୍ରିତ ଭଗବତ ବୃନ୍ଦ, ଶାସ୍ତ୍ର ଅଧ୍ୟୟନୀ ସୁଧା ଚରଣୀ ଶିଳା ମୋର ଓଡ଼ିଶାର ସମସ୍ତ ମା ଭଉଣୀମାନ, ଇଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା, ଯାହା ହେଉ, ଆଜିର ବିଷୟ ଆମ ମାନଙ୍କ ପାଇଁ ଅଛି ମନ୍ଥିତ ରତ୍ନାକର।
ଆଜ୍ଞା। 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 ବେଶ। ଆଜ୍ଞା।
ଜଗା।
ଆଜ୍ଞା।
ଇଏ ବାଦିପାଲା ମଞ୍ଚରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ବଡ଼ ଭାଇନା ଆମର ଅଛନ୍ତି ଅଜୟ କୁମାର ମହାଭୋଇ। ଭଲ ଭଲ।
ଆଜ୍ଞା, ନିକ ନିକ।
ହଁ?
ଏ ର।
ସୁନ୍ଦର ପାଲା ପରିବେଷଣ ହେଲା।
ଆଜ୍ଞା।
କାହିଁକି ଅଡୁଆ ଅଡୁଆ ଲାଗିଲା?
କଣ ଅଡୁଆ?
କାହିଁକି ଅଡୁଆ ଲାଗିଲା?
କାହିଁକି ଲାଗିଲା କହିଲ?
ମୋ ପାଇଁ ପ୍ରଶ୍ନ ତ ଅଛି, ମୁଁ କହିବି।
ଆଜ୍ଞା।
ଆଚ୍ଛା, ଦୁର୍ବାସା ଯାଇକି ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ।
ଆଜ୍ଞା।
ଇନ୍ଦ୍ରଙ୍କୁ ମାଳା ଦେଲେ, ଇନ୍ଦ୍ର କୁଆଡେ ନେଇକି ଐରାବତ ହସ୍ତି ଉପରେ ଥୋଇଲେ।
ବେଶ।
ଐରାବତ ହସ୍ତି ନେଇକି ପାଦରେ ଦଳିଦେଲା।
ଦଳିଦେଲା।
ଦୁର୍ବାସା ଅଭିଶାପ ଦେଇଦେଲେ।
ବାସ୍ ବାସ୍।
ଇନ୍ଦ୍ର କଣ ହେଲେ ନା ତାଙ୍କ ସମ୍ପଦ ସବୁ ବୁଡ଼ିଗଲା, ସ୍ତ୍ରୀହୀନ ହେଇଗଲେ।
ଆଚ୍ଛା।
ଆ ସହିତ ରତ୍ନାକର ମନ୍ଥନର ସାମଞ୍ଜସ୍ୟ କିଛି ମୁଁ ଜାଣିପାରିଲିନି। ଆମର ସାର୍ ବସିଛନ୍ତି, ରଜତ ସାର୍।
ଆଜ୍ଞା।
ସମୁଦ୍ର ଯୋଉ ମନ୍ଥନ ହେଲା ବା ରତ୍ନାକର ମନ୍ଥନ ହେଲା, କଣ ଏଇଥିପାଇଁ ହେଲା?
ହେଲା,
ଆଉ
ଦୁର୍ବାସା ମାଳା ଦେଇଛନ୍ତି, ଐରାବତ କୁଆଡେ ତାକୁ ତ ପାଦରେ ଦଳିଦେଲା, କେତେ ଦୂର ସତ୍ୟ?
ହଁ।
ଆଜ୍ଞା।
ହଉ। ହଉ।
ଆମେ ଜାଣିଛେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ଐରାବତ ହସ୍ତି ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଲେ।
ଗଲା,
ବାହାରିଲେ।
ବା ଘୋଡ଼ା।
ଭାଇଙ୍କର କହିବାର ଅର୍ଥ ଯେ ଏରା ସବୁ ପଶିଗଲେ ସମୁଦ୍ରରେ, ଆଉ ଥରେ କୁଆଡେ ହେଲା।
ପୁନର୍ବାର।
କେତେ ଥର ସମୁଦ୍ର ମନ୍ଥନ ହେଇଛି ଭାଇ ଜାଣିଛୁ?
କେତେ ଥର?
ଜାଣିନା। 12 ଥର ସମୁଦ୍ର ମନ୍ଥନ ହେଇଛି। ଯୋଗ ବଶିଷ୍ଠ ରାମାୟଣ।
ଆଜ୍ଞା।
କାହିଁକି ପ୍ରଥମେ ସମୁଦ୍ର ମନ୍ଥନ ହବାର କାରଣ ର ଭାଇଙ୍କର ଆଉ ଗୋଟିଏ କଥା।
ଆଚ୍ଛା।
ଯେ ଦେବତା ଅସୁର କୁଆଡେ କଳି ଲାଗିଲେ।
ଆଜ୍ଞା।
କାହିଁକି ଲାଗିଲେ?
ଭାଇର ଭାଗ।
ଭାଇର ଭାଗ।
ଆଜ୍ଞା।
ଆଚ୍ଛା, ଦେବତା ଅସୁର କଳି ଲାଗିଲେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଯେତେବେଳେ ଅସୁର ମରିଗଲେ,
ଅସୁର ଜିଇଲେ,
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ କୁଆଡେ ଶୁକ୍ରାଚାର୍ଯ୍ୟ ବଞ୍ଚେଇଲେ।
ଆଜ୍ଞା।
ଆଚ୍ଛା, ଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଭାଇ ମୋର ଅଜୟ ଭାଇ, ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଆଇଲା କୁଆଡେ?
ଯିବା ପଚାରିବା ତାଙ୍କୁ।
ଏ ର।
ର ର। କାହିଁକି ସମୁଦ୍ର ମନ୍ଥନ ହେଲା, କଣ ପାଇଁ ପ୍ରଥମ ଉଦ୍ଦେଶ୍ୟ?
ଆଜ୍ଞା।
ମୁଁ କହିବି।
ଭାଇ ଜାଣିନାହାନ୍ତି।
ଆଚ୍ଛା।
ସମୁଦ୍ର ମନ୍ଥନ କାହିଁକି ହେଲା? ଯୋଗ ବଶିଷ୍ଠ ରାମାୟଣ ପଢ।
ଜାଣିଛଟି?
ଯେତେବେଳେ ବଶିଷ୍ଠ ଯାଇକି ପହଞ୍ଚିଗଲେ ଆଜ୍ଞା ଦେବସଭାରେ, ଦେବସଭାରେ ତାଙ୍କର ବିଚାର ଚାଲିଛି।
ବାସ୍ ବାସ୍।
ଆଚ୍ଛା ଆଚ୍ଛା।
ଗୋଟେ ସୁନ୍ଦର ପଦ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସୁନ୍ଦର ପଦ କହିଲେ।
ଦେଖି।
କଣ କହିଲେ?
କଣ କହିଲେ?
ସୁଦିନେ ଦେବରାଜ ଘେନି ଦେବ ସମାଜ,
ସୁଦିନେ ଦେବରାଜ ଘେନି ଦେବ ସମାଜ,
ରାଜି ତୋର
ସିଂହାସନ, ରାଜି ତୋର ସିଂହାସନ,
ଆରେ ବ୍ରହ୍ମା ଶିବ ବରୁଣ କୁବେର
ଜନ୍ତୁରାଣ, ଶିବ ବରୁଣ କୁବେର ଯନ୍ତୁରାଣ,
ଆରେ ଅନାଳ ଶଶାଙ୍କ
ତପନ
ଯେ ସମୀରଣ,
ସମୀରଣ,
33 କୋଟି ଦେବଗଣ, ମଣି ମାଣିକ ଶୋଭା ଦିଶଇ ଅତି ଲୋଭା,
ମଣି ମାଣିକ ଶୋଭା ଅତି ଲୋଭା,
ଦିଶଇ ଆରେ ଯହିଁ ବିଜୟ ନାରାୟଣ ହେ
ସମୀରଣ।
ବଶିଷ୍ଠ ଯାଇ ପହଞ୍ଚିଛନ୍ତି ଦେବସଭାରେ।
ଆଜ୍ଞା ଆଜ୍ଞା।
ଦେବସଭାରେ ବିଚାର ଚାଲିଛି, ଚିରଞ୍ଜୀବୀ ହଉଛି କିଏ?
କିଏ ସେ?
ବିଚାର ଯେତେବେଳେ ହଉଛି, ବଶିଷ୍ଠ କହିଲେ ଚିରଞ୍ଜୀବୀ ହଉଛି ଭୂଷଣ୍ଡ କାକ।
ଆଚ୍ଛା।
ଭୂଷଣ୍ଡ କାକ ପାଖକୁ ଯାଇଛନ୍ତି କିଏ ସେ ନା ବଶିଷ୍ଠ। ଏଇଟା ଭାଇ ଉପଯୁକ୍ତ ପ୍ରମାଣ ଦେଇ କହୁଛି, ଯୋଗ ବଶିଷ୍ଠ ରାମାୟଣ ଆକୁ କାଟି ପାରିବନି।
ଆଚ୍ଛା।
ସେଇଠି ଆଜ୍ଞା ଭୂଷଣ୍ଡ କହିଲା, କହିଲା ହେ ବଶିଷ୍ଠ, କୁଆଡେ ଆସିଲ? ନା ଆପଣ ହଉଛନ୍ତି ଚିରଞ୍ଜୀବୀ, କେତେ ଦିନରୁ ବସିଛନ୍ତି? ସେଇଠି ଭୂଷଣ୍ଡ କହିଲା ଗୋଟିଏ ଶ୍ଲୋକ ଗାଇ। ତେଣୁ ଭୂଷଣ୍ଡ କାକ କହିଲା, କହିଲା ମୁଁ କେତେ ଯୁଗରୁ ଅଛି, ବଶିଷ୍ଠ ଟିକେ ଶୁଣ।
କେତେ ଯୁଗରୁ?
ଗୋଟେ ସୁନ୍ଦର ଶ୍ଲୋକ ଗାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭୂଷଣ୍ଡ କାକ କହିଲା, କଣ କହିଲା?
କାଉ କହୁଛି ଦେଖି।
କଣ କହିଲା?
କହିଲା କାମ ମୂର୍ତ୍ତି ମନ୍ତ ନିମନ୍ଧ ବୟୋଧି ପଞ୍ଚାନନ ପଙ୍କଜ ଗୋବିନ୍ଦ ଅବିବାହିତ ଦିନୟନ ଶକ୍ର ନିଷ୍କଳଙ୍କ ଶଶି ଶୈଳ ପକ୍ଷ ଧରା ତଥା ତୁରଙ୍ଗମ ମିଷ୍ଟ ନୀର ସାଗରା ସର୍ବବେଦ ନିର୍ବେଦ ରତ୍ନ ବିଦିତଂ ଦତାପହାର ନହି। ସେଦିନ ଭୂଷଣ୍ଡ କାକ କହିଲା, ଭୂଷଣ୍ଡ କାକ କହିଲା ମୁଁ କୋଉ ଦିନଠୁ ଅଛି ଟିକେ ବଶିଷ୍ଠ ଶୁଣ।
ଶୁଣ।
କାମ ମୂର୍ତ୍ତିମନ୍ତ, କାମ କହିଲେ କନ୍ଦର୍ପ ସୁନ୍ଦର ଥିଲା, ମୁଁ ଦେଖିଛି।
ଆଚ୍ଛା।
ଆଉ ଶିବଙ୍କର ତୃତୀୟ ନୟନରୁ ଅଗ୍ନିଜାତ ହେଲା, କନ୍ଦର୍ପ ଭସ୍ମ ହେଲା, ଦେଖିଛି।
ଦେଖିଛି।
ପୋଡା ହବାର ଦେଖିଛି।
କାମ ମୂର୍ତ୍ତିମନ୍ତ ନିମନ୍ଥ ପୟୋଧି, ସମୁଦ୍ର ଯୋଉ ଦିନ ଠାରୁ ମନ୍ଥନ ହେଇନଥିଲା, ନିମନ୍ଥ ଥିଲା, ମୁଁ ସେଇଦିନ ଠାରୁ ଅଛି।
ଆଚ୍ଛା।
ଆଉ ଆ ପରେ 12 ଥର ସମୁଦ୍ର ମନ୍ଥନ ହେଇଛି। ପ୍ରଥମେ କାହିଁକି ସମୁଦ୍ର ମନ୍ଥନ ହେଲା ନା, ଯେତେବେଳେ ବ୍ରହ୍ମା ଚିନ୍ତା କଲେ ନାରାୟଣଙ୍କର ପାଦଧୌତ କରିବା ପାଇଁ, କମଣ୍ଡଳୁରେ 84 କାଠି ଗଙ୍ଗାକୁ ରଖିଛନ୍ତି କିଏ?
ଆଚ୍ଛା।
ବ୍ରହ୍ମା।
ବ୍ରହ୍ମା।
କହିଲା, ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ପାଦ ଧୋଇବା ପାଇକି
ରଖିଲେ ବିରଞ୍ଚି।
ଅନେକ ଦିନରୁ 84 କାଠି ଗଙ୍ଗାକୁ ରଖିଛନ୍ତି ବିରଞ୍ଚି।
ଆଚ୍ଛା।
ଯେତେବେଳେ ବିରଞ୍ଚି ବ୍ରହ୍ମା ବେଦ ପାଠ କରିଛନ୍ତି, ଶଙ୍ଖାସୁର ବେଦ ଶୁଣି ପଳେଇଲା। ସେଇଠି ଆଜ୍ଞା ବ୍ରହ୍ମା କହିଲେ ମୋ ବେଦ ଚୋରି ହେଇଗଲା, ଚୋରି ହେଇଗଲା।
ବେଦ ଚୋରି କରି ନେଇ ଜଳରେ ଆଜ୍ଞା ଲୁଚିଲା।
ଆଚ୍ଛା ଆଚ୍ଛା।
ମୁଁ ପ୍ରଥମେ ମଙ୍ଗଳାଚରଣ କହିଛି, ଗୋଟେ ସୁନ୍ଦର ଶ୍ଲୋକ ଗାଇଛି, ବେଦାନ ଆଦାୟନ ହଯୋଧା ଧୃତ ଧରଣୀ ଧର।
ଧର।
ବେଦକୁ ଉଦ୍ଧାର କରିବା ପାଇଁ ଜଗତପତି ନାରାୟଣ ମୀନ ଅବତାର ହେଲେ। ଯେତେବେଳେ ଶଙ୍ଖାସୁରକୁ ବିନାଶ କଲେ, ଦେଖିଲେ ଚାରିଟା ବିଦ୍ୟା ସେଥିରେ ନାହିଁ, ନାଗାନ୍ତକ, ବେଦାନ୍ତକ, ମାରଣ, ତାରଣ। ଯୋଉ ତାରଣ ଯାହାକୁ ଆମେ କହୁଛେ ମୃତ୍ୟୁ ସଞ୍ଜୀବନୀ, ଇଏ ଚାରିଟା ବିଦ୍ୟା ଶଙ୍ଖାସୁର ନେଇ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଛି। ଇଏ କଥା କେହି ଜାଣି ନାହାନ୍ତି। ଶୁକ୍ରାଚାର୍ଯ୍ୟକୁ ଦେଲା ବେଳେ ନାରାୟଣ ଚିନ୍ତା କଲେ, ବୋଧେ ଏ ସମୁଦ୍ର ଭିତରେ ଶଙ୍ଖାସୁର ଇଏ ଚାରିଟା ବିଦ୍ୟାକୁ ଲୁଚେଇକି ରଖିଛି, ଇଏ ଚାରିଟା ବିଦ୍ୟା କାହା ହାତରେ ନ ପଡୁ ବୋଲି ଚିନ୍ତା କରି ସେଦିନ ନାରାୟଣ ପ୍ରଥମେ ସମୁଦ୍ର ମନ୍ଥନ କଲେ ଇଏ ଚାରିଟା ବିଦ୍ୟା ହାସଲ କରିବା ପାଇଁ। ସେତିକି ବେଳେ ଶୂନ୍ୟବାଣୀ ହେଲା, କହିଲେ ଇଏ ଚାରିଟା ବିଦ୍ୟା ଶିବ କହିଲେ ଆଙ୍କ ପାଖରେ ନାହିଁ, ଇଏ ଚାରିଟା ବିଦ୍ୟା ଶୁକ୍ରାଚାର୍ଯ୍ୟଙ୍କ ପାଖରେ।
ନାଇଁ ନାଇଁ।
ତେଣୁ ଏ ଚାରିଟା ବିଦ୍ୟାକୁ ହାସଲ କରିବା ପାଇଁ ଯେତେବେଳେ ଦେବତା ମାନେ ଚିନ୍ତା କଲେ, ଦେବତା ମାନେ ଚିନ୍ତା କଲେ, ଇଏ ବିଦ୍ୟାଟା ଅଛି ଶୁକ୍ରାଚାର୍ଯ୍ୟଙ୍କ ହାତରେ। ଗୁରୁ ବୃହସ୍ପତିଙ୍କର ପୁତ୍ର ପରବର୍ତ୍ତୀ ମୁହୂର୍ତ୍ତରେ କଚକୁ ପଠେଇଛନ୍ତି। କଚ ବିଦ୍ୟା ନେଇ ଆସିଲା ବେଳେ ଦେବଯାନୀ ଅଭିଶାପ ଦେଇଛି ଯେ ତୁମେ ମତେ ପ୍ରତାରଣା କରି ଯାଉଛ, ମୁଁ ତୁମକୁ ଅଭିଶାପ ଦଉଛି, ଯୋଉ ବିଦ୍ୟା ତମେ ନେଇକି ଯାଉଛ ସେ ବିଦ୍ୟା ତମର କାମରେ ଲାଗିବ ନା। ଯେତେବେଳେ କଚ ଫେଲ ମାରିଗଲା, ବିଦ୍ୟା କାମରେ ଲାଗିଲାନି। ଆଜ୍ଞା, ସେତିକି ବେଳେ ଆଉ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ତ ସଞ୍ଜୀବନୀ ବିଦ୍ୟା ନାହିଁ। ତେଣୁ ଚିନ୍ତା କଲେ ଦେବତା ମାନେ ସମୁଦ୍ର ମନ୍ଥନ କରିବା। ବିଷ୍ଣୁ କହିଲେ, ଇଏ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ କଳହ ଚାଲିଛି, କାହିଁକି ନା ସିଂହାସନକୁ ନେଇକି ବିବାଦ। ଯେହେତୁ ଅସୁରମାନେ ହଉଛନ୍ତି ବଡ ଭାଇ, ଦେବତା ମାନେ ହେଲେ ସାନ ଭାଇ, ବାପର ବଡ ପୁଅ ହିସାବରେ ସିଂହାସନରେ ଅଧିକାର ହଉଛି କାର?
ସାନ ଭାଇ।
ଅସୁର ମାନଙ୍କର। ସେ ଭାଗଟା ଦେବତା ମାନେ ଦେଲେନି ବୋଲି ତାଙ୍କର ବିବାଦ ଚାଲିଲା।
ଲାଗିଲା।
ତେଣୁ ଯେତେବେଳେ ଚିନ୍ତା କଲେ ମୃତ୍ୟୁ ସଞ୍ଜୀବନୀ ତ ଆଉ ନାହିଁ, ଯଦି ସମୁଦ୍ର ମନ୍ଥନ କରାଯାଏ ସେଥିରୁ ଅମୃତ ବାହାରିଲେ ଦେବତା ଅସୁର ଖାଇଲେ ଆଉ ମରିବେନି। ତେଣୁ ବିଷ୍ଣୁ ଯେତେବେଳେ ଏ କଥା କହିଲେ, ସବୁ ଦେବତା ମିଶିକି ଗଲେ। ସେତେବେଳର ଅସୁର ରାଜା ହଉଛନ୍ତି ବଳି। ବଳି ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜ୍ଞା, ବଳି କଣ ରାଜି ହେଇଯିବେ ସମୁଦ୍ର ମନ୍ଥନ କରିବା ପାଇଁ?
ନା।
ଯାହାଙ୍କର ବିବାଦ ଚାଲିଛି ତାଙ୍କ ପାଖରେ ସନ୍ଧି କଲେ। ଭାଇ ଆମର କହିଲେ ମୂଷିକ ଏବଂ ସର୍ପର ଯୋଉ ଭାବଟା, ତାହେଲେ ବିଚାର କଲେ କୂଟଟା ରହିଲା କାହା ପାଖରେ?
ଆଚ୍ଛା ଆଚ୍ଛା। ସାପ ପାଖରେ।
ଦେବତା ମାନେ କୂଟ କଲେ, କୂଟନୀତି କଲେ ଦେବତା ମାନେ।
ଆଜ୍ଞା ଆଜ୍ଞା।
ଅସୁର, ଆମେ କହୁଛେ ଅସୁର ମାନେ କୂଟ କପଟ କରନ୍ତି ବୋଲି। ତାହେଲେ ପ୍ରଥମତଃ ଦେବତା ମାନେ କପଟ କଲେ। ତେଣୁ ଅସୁର ରାଜା ବଳି କାହିଁକି ରାଜି ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁ ଶୁକ୍ରାଚାର୍ଯ୍ୟ କାହିଁକି ରାଜି ହେଲେ? ନା ତାଙ୍କ ପାଖରେ ଆଉ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାଟା ନାହିଁ। ସେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଆଜ୍ଞା ଚୋରି କରି ନେଇଯାଇଛି କିଏ ନା ଶଙ୍ଖାସୁର। ଯେତେବେଳେ ବେଦ ଆଣିକି ଦେଇଛି, ସେ ବିଦ୍ୟା ତ ନଷ୍ଟ ହେଇଛି, କଚ ନେଇକି ପଳେଇଲା। ଭାଇ ମତେ ଗୋଟେ ପ୍ରଶ୍ନ ଦେଇଥିଲେ।
କଣ?
ପ୍ରଶ୍ନଟାର ଉତ୍ତର ଦେଇଦେବା। ଯୋଉ ମାଳାଟା ଦୁର୍ବାସା ଦେଇଥିଲେ, ସେ ମାଳାଟା ନାଁ କଣ?
ନା।
ଭାଇ ଶୁଣ, ସେ ମାଳା ନାମ ହଉଛି ସନ୍ତାନକ ମାଳା। ଆଉ ମୋ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଯୋଉ ସମୁଦ୍ର ମନ୍ଥନ ବା ନିମନ୍ଥନ ମନ୍ଥନ ରତ୍ନାକର ଚାଲିଛି, ଏ ଯୋଉ ମନ୍ଥନ ହେଲା ରତ୍ନାକର, ପ୍ରଥମେ କୋଉ ଦିନ ମନ୍ଥନ କରାଯାଇଥିଲା, ତାର ତିଥି କଣ, ତାର ବାର କଣ, ତାର ନକ୍ଷତ୍ରଟା କଣ? ଭାଇ ଆସିଲେ ପରବର୍ତ୍ତୀ ମୁହୂର୍ତ୍ତରେ କହିବି। ସବୁ ଦେବତା ମାନେ ମିଶି ପହଞ୍ଚି ଯାଇଛନ୍ତି ବଳିର ଦ୍ୱାର ନିକଟରେ।
ଆଜ୍ଞା, ଆଜ୍ଞା।
ଦେଖିଲେ ବଳିର ଗୋଟେ ସୁନ୍ଦର ପ୍ରାଚୀର ନିର୍ମାଣ କରିଛି। ଗୋଟେ ସୁନ୍ଦର ପଦ ମୋର ମନେ ପଡେ। ଅରିମାରେ ଯେବେ ବନ୍ଧୁକ ଗୁଳି,
ଅରିମାରେ ଦେବେ ବନ୍ଧୁକ ଗୁଳି,
ଅରିମାରେ ଯେବେ ବନ୍ଧୁକ ଗୁଳି,
ଅରିମାରେ ଦେବେ ବନ୍ଧୁକ ଗୁଳି,
ଇଏ କନ୍ଦୁକ ପରାଏ ଯାଏ ସେ ଚଳି,
କନ୍ଦୁକ ପରାଏ ଯାଏ ସେ ଚଳି,
ଇଏ ପୁଣି ଆସି ସ୍ୱସ୍ଥାନେ ଉପଗତ,
ପୁଣି ଆସି ସ୍ୱସ୍ଥାନେ ଉପଗତ,
ଇଏ ପବି ବାଜିଲେ ହେ ବଲ ତପତ,
ପବି ବାଜିଲେ ହେ ବଲ ତପତ,
ଇଏ ମତ ଦହି ନଗରୀ
ହେ, ମତ ଦହି ନଗରୀ ହେ, ନଗରୀ ହେ, ମତ ଦହି ନଗରୀ ହେ।
ଇଏ ମତ ଦହି ଇଏ ଶଶାଗ ରାଧି ରାଧି ମତ ସାମନ୍ତ ଗଳି ଦହି ବିହରି। ସବୁ ଦେବତା ମାନେ ପହଞ୍ଚି ଗଲେ ବଳିର ସିଂହଦ୍ୱାର ନିକଟରେ। ଦେଖିଲେ ବିରାଟ ପ୍ରାଚୀର।
ଆଜ୍ଞା ଆଜ୍ଞା।
ଅରିମାରେ ଯେବେ ବନ୍ଧୁକ ଗୁଳି, କନ୍ଦୁକ ପରାଏ ଯାଏ ସେ ଚଳି, ପୁଣି ଆସି ସ୍ୱସ୍ଥାନେ ଉପଗତ, ପବି ବାଜିଲେ ହେବ ଲତବତ।
ଚଳି।
ପବି କହିଲେ ବଜ୍ର। ଏମିତି କଠିନ ବା ଟାଣ ପଥର ନିର୍ମିତ ହେଇଥିଲା ନାମ ପ୍ରାଚୀର। ବଜ୍ର ପଡ଼ିଲେ କହିଲେ ବଜ୍ର ମଧ୍ୟ ଆହାର ମାନିଯିବ। ଦେବତା ମାନେ ଯାଇ ପହଞ୍ଚି ଗଲେ ବଳିରାଜା ନିକଟରେ।
ବଳିକି କହିଲେ, ହେ ବଳି ରାଜା, ଆମେ ଦେବତା ମାନେ ବିଚାର କରିଛୁ, ଆମେ ସମୁଦ୍ରକୁ ମନ୍ଥନ କରିବା, ସମୁଦ୍ରରୁ ଯୋଉ ପଦାର୍ଥ ବାହାରିବ ଆମେ ଦୁଇ ଜଣ ବାଣ୍ଟିକି ନବା। ଇଏ କଥାରେ ରାଜି ହେଇଗଲେ ବଳି ଏବଂ ଗୁରୁ ଶୁକ୍ରାଚାର୍ଯ୍ୟ। ମୁଖ୍ୟ ଉଦ୍ଦେଶ୍ୟ ସମୁଦ୍ରରୁ ଯୋଉ ଅମୃତ ବାହାରିବ, ଏ ଅମୃତକୁ ଖାଇବେ ଦେବତା ଏବଂ ଅସୁର। ଇଏ ଉଦ୍ଦେଶ୍ୟକୁ ମନରେ ରଖି, କିନ୍ତୁ ଦେବତାଙ୍କ ମନରେ କପଟ, ଦେବତା ଅସୁର ସମସ୍ତେ ପହଞ୍ଚିଗଲେ ଆଜ୍ଞା ସମୁଦ୍ର କୂଳରେ, ବାରାନିଧି କୂଳରେ, ରତ୍ନାକର କୂଳରେ ପହଞ୍ଚିଗଲେ। ଇଏ ମନ୍ଥନ ନ ହେଇଥିବା ନିମନ୍ଥ ରତ୍ନାକରକୁ କିଏ ମନ୍ଥନ କରିବ? କିଏ ମନ୍ଥନ କରିବ ରତ୍ନାକରକୁ?
କିଏ?
ଖୁଆ ଦଣ୍ଡ ହବ କିଏ? ରଜୁ ହବ କିଏ? ସବୁ ଦେବତା ମାନେ ଛିଡା ହେଇଛନ୍ତି, ନାରାୟଣକୁ ସ୍ତୁତି କରୁଛନ୍ତି। କହିଲେ, ପ୍ରଭୁ ଆପଣ ଉପାୟ ଦିଅନ୍ତୁ, ଆପଣ ଉପାୟ ନଦେଲେ କିଛି ହେଇପାରିବନି।
ହେଇପାରିବନି।
ଏତିକି ବେଳରେ କଥା ଜଗତପତି ନାରାୟଣ ଆବିର୍ଭାବ ହେଲେ। କହିଲେ, ମନ୍ଦର ପର୍ବତକୁ ଘୁଆ କର। ମନ୍ଦର ପର୍ବତ ଆସି ପହଞ୍ଚିଗଲା, ଘୁଆ ଦଣ୍ଡ ହବ ବୋଲି। ମନ୍ଦର କହିଲା, ସମୁଦ୍ରର ଗଭୀରତାଟା ଏତେ, ମୁଁ ମଧ୍ୟ ସହ୍ୟ କରିପାରିବିନି, ବୁଡ଼ିଯିବି। ପ୍ରଭୁ କହିଲେ, ଠିକ ଅଛି। ପ୍ରଭୁ କଣ କଲେ ନା କଶ୍ୟପ ରୂପକୁ ଧାରଣ କଲେ। ପ୍ରଭୁଙ୍କର ଅବତାର ହେଲା ସେଇଠି କଶ୍ୟପ ଅବତାର। କଶ୍ୟପ ଅବତାରରେ ମନ୍ଦରଗିରିକି ପୃଷ୍ଠ ଭାଗରେ ଧରିଲେ। ବାସୁକି ନାଗ ହେଲା ରଜୁ। ଗୋଟିଏ ପଟରେ ଦେବତା ଆଉ ଗୋଟିଏ ପଟରେ ଅସୁର। ଏମାନେ ସମସ୍ତେ ଛିଡା ହେଇ ପଡ଼ିଲେ, ସମୁଦ୍ରଟା ମନ୍ଥନ ହବ। ଏଇଠି ମୋର ବିଷୟବସ୍ତୁଟା ରହିଲା। ଭାଇଙ୍କ ପାଇଁ ତ ପ୍ରଶ୍ନ ଅଛି, ସେ ପ୍ରଶ୍ନର ସେ ଉତ୍ତରଟା ଦେବେ। ଆଉ ସମୁଦ୍ର ଯୋଉ ମନ୍ଥନ ହେଲା, ପ୍ରଥମେ କଣ ପଦାର୍ଥ ବାହାରିଲା, କିଏ ନେଲା, ଏଇଠୁ କଣ କାହାଣୀ, ଭାଇ ଟିକେ ଆଗେଇ ନେବେ।
ଆଚ୍ଛା, ହଉ ହଉ।
ବାବୁରେ, ଏଇଠି ବିଷୟଟା ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା ଜଗନ୍ନାଥ ହେ ଘେନ
ପ୍ରାଣାତି ମୋରା, ଜଗନ୍ନାଥ ହେ ଘେନ ପ୍ରାଣତି ମୋରା, ଜଗନ୍ନାଥ ହେ।
ମୋହନିତ୍ୟ
ରାଜା ଶରଣ ପଙ୍କଜ, ମୋହନିତ୍ୟ ରାଜା ଶରଣ ପଙ୍କଜ,
ପୂଜା ଥାଳି ଦେବୀ ତୁମ
ପୟର, ଜଗନ୍ନାଥ ହେ ଘେନ ପ୍ରାଣତି ଜଗନ୍ନାଥ ହେ।
ମନ୍ଥିତ ରତ୍ନାକର ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ଶେଷ ଅଂଶ ଆମର ଶେଷ ହେଇଛି। ପରିବେଷଣ କରିଛନ୍ତି ଆମର ଗାୟକ ପ୍ରଫୁଲ୍ଲ ସାମନ୍ତରାୟ। ସେ ଯୋଗ ବାସିଷ୍ଠ ରାମାୟଣର ଉଦାହରଣ ଦେଇକି କହିଛନ୍ତି କେତେ ଥର ସମୁଦ୍ର ମନ୍ଥନ କରାଯାଇଛି। ସେ ଯେଥର ମନ୍ଥନ ହଉ, ବିଷ୍ଣୁ ପୁରାଣ ଅନୁସାରେ ଦେବଦାନବଙ୍କର ସନ୍ଧି ହେଇ ସମୁଦ୍ରକୁ ମନ୍ଥନ କରାଗଲା, କିନ୍ତୁ ରାକ୍ଷସମାନେ ପ୍ରତାରିତ ହେଲେ। ଏଇଟା ଭାରି ଦୁଃଖର କଥା, କିନ୍ତୁ ଏଇଟା ବିଷ୍ଣୁଙ୍କର ଇଚ୍ଛା। କାହିଁକି ନା ରାକ୍ଷସମାନେ ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଅହଙ୍କାର କରିଛନ୍ତି, ଦେବତାମାନଙ୍କର ମଝିରେ ମଝିରେ ଅହଙ୍କାର କିଛି କମ୍ ନୁହେଁ, କିନ୍ତୁ ରାକ୍ଷସ କୂଳର ଯେଉଁ ଅହଙ୍କାର ଏବଂ ତାଙ୍କର ଯେଉଁ ହୁଙ୍କାର, ସେ ସାରା ବ୍ରହ୍ମାଣ୍ଡଙ୍କୁ ବହୁତ କ୍ଷତି କରିଛି। ତେଣୁ ଭଗବାନଙ୍କ କୃପା ପାଇବାରୁ ସେମାନେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଯେଉଁ ରାକ୍ଷସମାନେ ଭଗବାନଙ୍କର ଶରଣାଗତ ହୋଇଛନ୍ତି, ତପସ୍ୟା କରିଛନ୍ତି, ସେମାନେ ମଧ୍ୟ ପ୍ରହ୍ଲାଦ ରାକ୍ଷସ କୂଳରେ ଜନ୍ମ, ବଳି ମଧ୍ୟ ରାକ୍ଷସ କୂଳରେ ଜନ୍ମ, ତାଙ୍କ ପାଇଁ ପ୍ରଭୁ ନିଜେ ବନ୍ଦୀ ହୋଇକି ପାତାଳରେ ରହିଲେ। ତେଣୁ ସେସବୁ କଥା କିଛି ନୁହଁ। ତେଣୁ କର୍ମାନୁସାରୀ ଫଳ, ରାକ୍ଷସମାନେ ସେଇଥିପାଇଁ ବିଷ୍ଣୁଙ୍କ କରୁଣାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ତାର ଶେଷ ଭାଗ ପରବର୍ତ୍ତୀ ପର୍ଯ୍ୟାୟ ହେବ, ଆମେ ସେଥିରେ ଶୁଣିବା ଏହି ସମୁଦ୍ର ମନ୍ଥନରେ କ'ଣ କ'ଣ ହେଲା। ଆଉ ମୋର ପ୍ରଫୁଲ୍ଲ ସାମନ୍ତରାଙ୍କର ବାଦକ, ତାଙ୍କର ସମ୍ପ୍ରଦାୟ ସମସ୍ତଙ୍କ ବିଷୟରେ ମୁଁ ପୂର୍ବରୁ କହିଛି। ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।